ଭାବରେ ସ୍ୱାଗତ କରୁଛି, ସେଇଭଳି ଭାବରେ ଓଡ଼ିଆ ସିନେମା ଚାହିଦା, ଓଡ଼ିଆ ସିନେମା
କର ବୁମଟା।
ଏତେ ଉତ୍ସାହ, ବହୁତ ଆନନ୍ଦିତ ଲାଗୁଛି।
ଏ କଣ ହେଲା?
ଆଉ ପ୍ରତିଟି ସିନେମା ବଢ଼ିଆ ଚାଲୁ।
ଏଇ କଣ ହଉଛ?
ଭାଇ, ଟିକେ ରହୁନା।
ଟିକେ ଭାଇ, ଏକାଥରେ
ମୁଁ ତ ସ୍ପଏଲର ଜମା ହେବିନି କହିକି କିଛି ଡିଟେଲ।
ସର୍ଟ ନିଆଉଛି, ଲଙ୍ଗ ନିଆଉଛି ନା ଗୋଟେ ନିଅ।
ସସ୍ପେନ୍ସ ଥ୍ରିଲର ଯେହେତୁ ଆଉ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ରିଭିଲ୍ ହେବା ପାଇଁ ଦିଆହଉଛି ଲୋକଙ୍କୁ।
ହାତ ଟିକେ କାଢୁନା।
କେତେବେଳେ ଲାଗୁଥିବ ଅମୁକ ଜିନିଷଟି ହେଇଥିବ କି କେତେବେଳେ ଆଉ ଜିନିଷ ହେଇଥିବ, ବଟ୍ ଟ୍ୱିଷ୍ଟ ଯୋଉ ଆସିଛି, major twist climax that is out of the box.
ହାତଟାକୁ ଛାଡୁନ। ତ ଦିଟା ହାତ କଲେ ହବ କି? ଦିଟା ହାତ ତମେ କ୍ୟାମେରା ଆଡଜଷ୍ଟ କରିବ ନା।
ସେ ବିଷୟରେ କିଛି ସ୍ପଏଲର ହେବିନି, ବଟ୍ ସମସ୍ତଙ୍କୁ ଅନୁରୋଧ କରିବି ଥିଏଟରକୁ ଆସନ୍ତୁ, ସିନେମା ଦେଖନ୍ତୁ। ଆଉ ହଁ, ପ୍ଲିଜ୍ ଭିଡ଼ିଓରେ ନିଜ ମୋବାଇଲରେ ସିନେମାକୁ ସୁଟ୍ କରିକି ପାଇରେସିକୁ ପ୍ରୋତ୍ସାହନ କରନ୍ତୁ ନାହିଁ। Stay away from piracy. ଗୀତ ଗାଇଛି ଆଜ୍ଞା, ଆଣ୍ଡ ଏଇଟା ଜାଗୃତି ଶୁକ୍ଲାଙ୍କର ବି ପ୍ରଥମ ଆଜ୍ ପ୍ରଡ୍ୟୁସର ଆମର ଷ୍ଟୁଡ଼ିଓ ସାଙ୍ଗରେ, ଶୁଭମଙ୍କ ସାଙ୍ଗରେ, ସୁରଜଙ୍କ ସାଙ୍ଗରେ। ସୋ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଅକ୍ଳାନ୍ତ ଆଜି ଫଳାଫଳ ପାଇଛି।
ବୁମଟା ପୁରା
ସାଉଣ୍ଡ କିଏ ଟାଣିବ?
ମହାପ୍ରଭୁଙ୍କର ସିନେମା ବହୁତ ବଢ଼ିଆ ଚାଲୁ।
ବେଲିକି ଲଗେଇବ ନା ଆଉ।
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ପ୍ରାକ୍ଟିକାଲି ସବୁବେଳେ ବି କହିଛି ଆଗରୁ ବି, ମୁଁ ହ୍ୟୁମାନକୁ ବହୁତ ମିସ୍ କରୁଛି। ଏମିତି ନୁହଁ କି ମୁଁ ହ୍ୟୁମାନକୁ ରିପ୍ଲେସ୍ କେବେ ବି କରିପାରିବିନି, କିନ୍ତୁ ମୋତେ ମୋ ପ୍ରଡ୍ୟୁସର, ମୋ ଡାଇରେକ୍ଟର କରେଇଲେ ଆଉ ମୁଁ ଗାଇପାରିବି ବୋଲି ଭାବିନଥିଲି, ବଟ୍ ଗାଇ ଦେଇଛି ତ।
ସୀମା, ମୁଣ୍ଡ ଟିକେ ଖାଲି ଡାଉନ କରିବୁ। ସୀମା, ଖାଲି ମୁଣ୍ଡ ଟିକେ ଡାଉନ। କାମ ଜଣା ନାହିଁ ତମେ ବୁଝିଲ ସବୁ।
ହଁ, ସିଏ ମା ଆଉ ସିଏ ସେମାନେ ସମସ୍ତେ ଆସିବେ, ଦେଖିବେ ଭଉଣୀ ଅଛି।
କୁଆଡ଼େ ପୁରେଇଲ ଯେ ସେ ନିଜ ମୋବାଇଲ ଧରି କରିବ ବୁମ୍ ଧରିବ।
ସକାଳ ବେଳା ଆଜି ଏତେ କ୍ରାଉଡ ପାଖରେ ମୁଁ ବି ଚାହୁଁଥିଲି ଟିକେ ମନ ଖୋଲିକି ସମସ୍ତେ ଫ୍ୟାନ୍ସମାନଙ୍କ ସାଙ୍ଗେ ମିଶିବା ପାଇଁ, ତ ସେ ଭିଡ଼ରେ ଆସିପାରିନାହାନ୍ତି ଆଜି। ମୁଁ ସମସ୍ତଙ୍କୁ ସିନେମା ଦେଖିବି।
ଫ୍ରେମ୍ ଦେଖୁନା।
ନା, ବାଳୁଙ୍ଗା ଟୋକାର ବାପା ଅଲଗା କାହାଣୀ, ଏଥିରେ ଗୀତ ରିକ୍ରିଏଟ୍ ହେଇଛି ବାଳୁଙ୍ଗା ଟୋକା
କଣ ହଉଛି ବା? ତମେ ତ ଧରିଛ ନା ତମେ।
କଣ ଧଇଲେ ଖାଲି କଣ ନେଇଯିବି?
ସେଇ
ଖାଲି ତା ବାଳ ନେଇଯିବି, ତା ଇଏ ନେଇଯିବି।
କିନ୍ତୁ ସିନେମା ହେଉଛି ନୂଆ ଧରଣର କାହାଣୀ, ମୋ ପାଇଁ ଗୋଟେ ନୂଆ ପ୍ରକାରର ଏକ୍ସପେରିଏନ୍ସ ଥିଲା ଏ ସିନେମାରେ ଅଭିନୟ କରିବା।
କାମ ଜଣା ନାହିଁ ତମେ ବୁଝିଲ। କାମ କଲା ଭଳିଆ କଲ।
ଭଲ ଲାଗିଛି।
ଏତେ ଫାଙ୍କାରେ ଛିଡ଼ା ହେଇଅଛି, ତଥାପି ସେ ମୋ ଆଡ଼କୁ ଆଉଛି।
ନେକ୍ସଟ ରିଲିଜ୍ ତାର 50-60% ସୁଟିଂ ସରିଗଲାଣି। ନେକ୍ସଟ ପୋର୍ସନ୍ସ ବି ଆମେ ଭୁବନେଶ୍ୱର
ଇଏ ଭିଡ଼ ଭାଇ କିଛି ନୁହଁ ହେଲା, ଭିଡ଼ କିଛି ନୁହଁ।
ଚେଷ୍ଟା କରୁଥିବୁ, ଦେଖିବୁ।
କଳା ହେଇଯିବ,
ସରପ୍ରାଇଜ ଅଛି। Let's wait for the surprise.
କଳା ହେଇଯିବ ତା ମୁହଁ।
ଟିକେ ହେଇଗଲା ସେ ସରପ୍ରାଇଜଟା ନିଶ୍ଚିତ ଥିଏଟରରେ ଥିବ।
ପ୍ରାଇମ୍ କରିନ, ପ୍ରାଇମରେ ଯୋଉ ଭିଡ଼ ଆନନ୍ଦ ପାଇବା ଭାଇ।
ତାର ଯେତିକି ଆଉ
ସେ ମୁଭିରେ ଆଉ ଯଦି ହଁ ପପୁ ଭାଇ, କାଳି, ଗୁଡୁ ଯଦି ସମସ୍ତେ ଏକାଠି ଯଦି ଥାନ୍ତେ ଗୀତରେ, ତାହେଲେ ବୋଧେ ସମସ୍ତେ ଲୁଙ୍ଗି ପିନ୍ଧିଥାନ୍ତେ।
ବୁମଟା ତଳ ମାପ ଧରିଛନ୍ତି ଏଭଳିଆ ବାଳ ସାଉଣ୍ଡ ବସିବ।
ଭିତରେ କେବେ ଲୁଙ୍ଗି ଡାନ୍ସ ହବ? ଭଗବାନ କରନ୍ତୁ ବାଳୁଙ୍ଗା ଟୋକା 2 ଜରୁର ହଉ, ଆଉ ପ୍ରଭାସ ବାବୁ ତାକୁ ପ୍ରଡ୍ୟୁସ୍ କରନ୍ତୁ, ପପୁ ଭାଇ ସେଥିରେ ଥାନ୍ତୁ, ସବୁ ସେମ୍ ଟିମ୍ କାମ କରନ୍ତୁ ଏବଂ ଲୁଙ୍ଗି ଡାନ୍ସ ନିଶ୍ଚୟ ହବ।
ଖାଲି ଲାଷ୍ଟ।
ବାଟରେ ହାତୀ ଯେମିତି ଚାଲୁ। ବୈଦ ଭାଇ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଏବଂ ମିଲନ ବାବୁ ବି ଧନ୍ୟବାଦ ଦେବି, ଆମର ମ୍ୟୁଜିକ୍ ଦେବାଶିଷ ବାବୁଙ୍କୁ, ଜିତୁ ଭାଇଙ୍କୁ ବହୁତ ବହୁତ thanks, ଏ ଗୀତଟି ମୋ ଦ୍ୱାରା କରେଇ ଦେଇ ପାରିଲେ।
ଭାଇଜାନଙ୍କ ଭଏସ ପୁରା ସୁପର ଡୁପର ହିଟ୍।
ପ୍ରଫେସନାଲ ସିଙ୍ଗର ଜମା ନୁହେଁ।
ଲାଗିଲା ପୁରା ପ୍ରଫେସନାଲ ସିଙ୍ଗର ଭାଇ, କିନ୍ତୁ ବହୁତ ବଢିଆ ବୋଲୁଛନ୍ତି।
ହ୍ୟୁମାନ ଭାଇ ସେ ଗୌରବ ଭାଇ କରିପାରିବେ।
Action, action, action!
Rakesh ଭାଇ, ପଛକୁ। ରାକେଶ ଭାଇ,
ନାଇଁ, ରାବଣ।
ଟିକେ ହାତଟା ଖାଲି ଲେଫ୍ଟ।
ହେଇପାରୁନ କାହିଁ ହାତଟା କେଞ୍ଚୁଛ କହିଲ?
ମେମୋରି ଭଲ ତାକୁ ଯୋଉଗୁଡ଼ାକ ଟିକେ ଟିକେ
ଆପଣ ତ ଛାଟୁଛନ୍ତି।
ହ୍ୟୁମାନକୁ ଆପଣ ପାଇପାରୁଛନ୍ତି। ନାଇଁ, ଆମର ଅଜହର ଫଟୋଗ୍ରାଫି କରିଛନ୍ତି ଏବଂ ଫଟୋସୁଟ୍ ଅଫିସିଆଲି ପ୍ରଫେସନାଲି ହେଇଥିଲା, ତାର ଫଟୋ ଡିଜାଇନ ହେଇଥିଲା ଆଣ୍ଡ AI ଆଦୌ ନୁହଁ।
ରାକେଶ ଭାଇ, ପଛକୁ ଟିକେ।
ହଁ, ଯଦି ଏଆଇର କୌଣସି ଲେଟର ଆଲଫାବେଟ୍ସ ଆପଣ କହୁଛନ୍ତି, AI ଏବେ ବହୁତ ଜଣ ୟୁଜ୍ କରୁଛନ୍ତି, ବଟ୍ ଏଇଟା ପ୍ରପରଲି ପ୍ରଫେସନାଲ
ଏଇଥିରେ ହାତ କେମିତି ଯାଉଛି? ଏ ରାକେଶ ଭାଇ, ତାକୁ ଦିଆ ହେଲା ତେଲ ଆଗକୁ ଆଡୁ।
ଜୁମ୍ କରୁନୁ ଟିକେ।
ସୁଟ୍ ହେଇଛି
ହଁ, ଜୁମ୍ ବା, ମୁଁ କ୍ୟାମେରା ଧରିଛି, ଜୁମ୍ କରିବି।
ଆଣ୍ଡ ରାବଣରେ ଆପଣ ସେମିତି ଦେଖିବାକୁ।
ଘୋଡ଼ା ହେଇଗଲାଣି ଘୋଡ଼ା।